ଯଦି କେବଳ ପାହାଡ଼ପୁର ନୁହଁ, ଆଜି ସମଗ୍ର ରାଇରଙ୍ଗପୁର କଥା ଯଦି କହିବା ଆମେ, ତାହେଲେ ରାଇରଙ୍ଗପୁର ଆଜି ଝୁମୁଛି ଏବଂ ଯେଉଁ ଅତିଥି ଆସୁଛନ୍ତି, ଯେଉଁ ବା ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ଅତିଥିମାନଙ୍କୁ ସମସ୍ତଙ୍କ ଆଖି ଅନେଇ ବସିଛି। ଆପଣ କହିଲେ ଦାଣ୍ଡବସର କଥା, ଆମେ ଚିତ୍ର ଦେଖେଇବା କିଭଳି ଭାବରେ ବର୍ତ୍ତମାନ ଯେଉଁଠି ସାଧାରଣ ସଭା କରାଯିବ, ଯେଉଁ ଏୟାରପୋର୍ଟ ସ୍ଥଳୀ ରହିଛି, ସେଠି ଭିଡ଼ ବଢ଼ିବା ଆରମ୍ଭ ହୋଇଛି। ଅର୍ଥାତ୍ ଲକ୍ଷାଧିକ ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି ବର୍ତ୍ତମାନ ଧୀରେ ଧୀରେ କେମିତି ପଡ଼ିଆ ଭିତରକୁ ଆସୁଛନ୍ତି ଏବଂ ଯେହେତୁ ସଭା ଆରମ୍ଭ ହେବ, ପାଖାପାଖି ଗୋଟାଏ ସମୟ ରଖାଯାଇଛି, ସେ ଗୋଟାଏ ସମୟ ପାଖରୁ ସଭା ଆରମ୍ଭ ହେବ, ତେଣୁ ତା ପୂର୍ବରୁ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲେଣି। କାରଣ ସମସ୍ତଙ୍କୁ ଜାଗା ଅଧିଗ୍ରହଣ କରିବାକୁ ପଡ଼ିବ, ଠିକ୍ ସମୟ ପୂର୍ବରୁ ଜାଗା ଅଧିଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ଯେଉଁ କଥା କହିଲେ, ଆମେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କ ସହିତ ନେବୁ, ଆଲୋଚନା କରିବୁ କେତେ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଆମେ କହିବା ଗୋଟେ ଉତ୍ସାହ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଦେଖିବେ, ଗୋଟିଏ ମଞ୍ଚରେ ଏଇ ଯେଉଁ ବିରଳ ଦୃଶ୍ୟ ତାକୁ ଦେଖିବାର ମଧ୍ୟ ଗୋଟେ ସୁଯୋଗ ପାଇବେ। ତେଣୁ ଇଏ ଗୋଟେ ସମସ୍ତଙ୍କ ଭିତରେ ଆମେ କହିପାରିବା ଯେ ଉତ୍ସାହ ମଧ୍ୟ ରହିଛି ଏବଂ ସମସ୍ତେ ସେ ଆଧାରରେ ମଧ୍ୟ ଆସୁଛନ୍ତି, ଆମେ ଦେଖିବାକୁ ମଧ୍ୟ ପାଉଛୁ। ଆମେ ଟିକେ କଥା ମଧ୍ୟ ହେବୁ। ଆଜ୍ଞା, କେତେ ଦୂରରୁ ଆସୁଛନ୍ତି?
କୁଳିଅଣାରୁ।
ଆଚ୍ଛା, କେତେବେଳେ ବାହାରିଲେ ସବୁ? ଆଜି ଗୋଟେ ବଡ଼ ଦିନ ଆଜ୍ଞା, ଆପଣଙ୍କ ଅଞ୍ଚଳ ରାଷ୍ଟ୍ରପତିଙ୍କର ଜନ୍ମଦିନ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଉତ୍ସାହ କେମିତି ଅଛି ଦେଖିବା ପାଇଁ?
ଭଲ, ଦେଖିବା ପାଇଁ ତ ଆମେ ଇଣ୍ଟରେଷ୍ଟ ହେଇ ଆସିଛୁ ଆଉ।
ଆଚ୍ଛା, କେତେ କ'ଣ ଆସୁଛନ୍ତି ଆପଣଙ୍କ ଅଞ୍ଚଳ ସବୁ?
ଦେଖିବା ପାଇଁ। ଆଉ ବହୁତ ଆସିଛନ୍ତି।
ଆଚ୍ଛା, ଭିଡ଼ ତ ଆମେ ଦେଖୁଛୁ ଭିତରେ, ବାହାରେ ବି ବହୁତ ଭିଡ଼ ଥିବ।
ବହୁତ ଭିଡ଼ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଅଛି ଆଉ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ଉତ୍ସାହ ଅଛି। ଆଜି ଗୋଟିଏ ମଞ୍ଚରେ ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସବୁ
ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି।
ଶୁଣୁଥିଲେ, ଯାହା କହୁଥିଲେ ଯେ ଉତ୍ସାହ କିଭଳି ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସେମାନେ ଆସିଛନ୍ତି, ଉତ୍ସାହର ସହିତ ଏଠି ପହଞ୍ଚିଛନ୍ତି ଏବଂ ସେଠୁ ସିଏ ଆଲୋଚନା। ଆଜ୍ଞା, ଟିକେ ଆପଣଙ୍କ ସହିତ କଥା ହେବୁ, କେତେ ଦୂରରୁ ଆସିଛନ୍ତି ଆଜ୍ଞା?
ଆମେ ଆଜ୍ଞା ରାଇରଙ୍ଗପୁର।
ରାଇରଙ୍ଗପୁର। ଆଚ୍ଛା, ତାହେଲେ ପାଖ ଅଞ୍ଚଳ ଲୋକ। ମ୍ୟାଡ଼ାମଙ୍କ ଅଞ୍ଚଳ ଆଜି ଜନ୍ମଦିନ, ସାଥିରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହ ଆଜ୍ଞା ରାଇରଙ୍ଗପୁର ବାସୀମାନଙ୍କ ମନରେ ଆଜି କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛନ୍ତି। ଯେହେତୁ ଦ୍ରୌପଦୀ ମ୍ୟାଡ଼ାମ ଆସୁଛନ୍ତି, ବହୁତ ଖୁସି ଅଛନ୍ତି, ଉତ୍ସାହ ବହୁତ ଅଛି।
ଆଚ୍ଛା, ତା ସହିତ ପ୍ରଧାନମନ୍ତ୍ରୀ ବି ରହିବେ।
ହଁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ଆହୁରି ବହୁତ ଖୁସି, ତାରୁ ଡବଲ ଖୁସି ହେଉଛନ୍ତି ସମସ୍ତେ।
ଭିଡ଼ ଆଜ୍ଞା ଦେଖିଲୁଣି, ବହୁତ ଅନେକ ଲୋକ ଏଠିକି ଆସିକି ପହଞ୍ଚିଲେଣି।
ହଁ, ବହୁତ ଲୋକ ଆସିଛନ୍ତି, ଆହୁରି ବି ଲୋକ ଆସୁଛନ୍ତି, ମାନେ ପହଞ୍ଚି ପାରିନାହାନ୍ତି। ଆଉ ସମସ୍ତେ ତ ଦେଖିବା ପାଇଁ ଖୁସିରେ ଆସୁଛନ୍ତି ଆଉ।
ନିଶ୍ଚୟ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଜ୍ଞା, ଟିକେ କଥା ହେବା, ଆପଣ ଏଇଠି ନା ଦୂରରୁ ଆସିଛନ୍ତି?
ନା, ମୁଁ ଆସିଛି 30 କିଲୋମିଟର ଦୂରରୁ।
30 କିଲୋମିଟର ଦୂରରୁ। କାହାକୁ ଦେଖିବା ପାଇଁ ଆଜ୍ଞା ଆସିଛନ୍ତି? ଆଜି ଗୋଟେ ଐତିହାସିକ ଦିନ।
ସାରା ହିନ୍ଦୁସ୍ତାନରେ ଏଇଟା ହେଉଛି ପ୍ରଥମ ଘଟଣା, ମାନେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ମହାମହିମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇଟା ବୋଧେ ଭାରତ ଇତିହାସରେ ହେଇନଥିଲା, ଏଇଟା ପ୍ରଥମ। ଆମେ ଦେଖିବୁ ଉଭୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବୁ ଆଉ ମହାମହିମକୁ ବି ଦେଖିବୁ, କିନ୍ତୁ ମହାମହିମ ତ ଆମ ପାଖ ଲୋକ ଦେଖିଛୁ, ତଥାପି ଏଇ ମଞ୍ଚରେ ଦେଖିବାଟା ସବୁ ବହୁତ ସୌଭାଗ୍ୟର କଥା।
ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ।
ଗୋଟିଏ ମଞ୍ଚରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବା ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମୋଦି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଉ ଓଡ଼ିଶାର ଗଭର୍ଣ୍ଣର ଆଣ୍ଡ ଚିଫ୍ ମିନିଷ୍ଟର, ଏପରି ସାରା ଓଡ଼ିଶାର ଆମେ ଶୁଣିଛୁ ପାଖାପାଖି 91 ଜଣ ମନ୍ତ୍ରୀ ଏଠି ଯୋଗ ଦେବେ। ବହୁତ ଖୁସିର କଥା ଏଇଟା, ବୋଧେ ମୁଁ କହୁଛି ଏଇଟା ଭାରତ ଇତିହାସରେ ପ୍ରଥମ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ପାଖରୁ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ, ଆଜି ତାଙ୍କ ଜନ୍ମଦିନ, ଜନ୍ମଦିନରେ ଗୋଟେ ଏଭଳି କାର୍ଯ୍ୟକ୍ରମ ରାଇରଙ୍ଗପୁର ବାସୀ ହିସାବରେ କେତେ ମନରେ ଗୋଟେ ଖୁସି ବା ଗର୍ବ ରହୁଛି?
ବହୁତ ଖୁସି, ବହୁତ ଖୁସି, ଏମିତି ଖୁସି ପ୍ରାୟ ଆମ କହିଲେ ନ ସରେ, କାହିଁକିନା ତାଙ୍କର ଆଜି ପବିତ୍ର ଜନ୍ମଦିନ। ଆଜି ତାଙ୍କ ନିଜ ମାନେ ଜନ୍ମ ସ୍ଥାନ ପାହାଡ଼ପୁରରେ ନିଜର ଜନ୍ମ ପାଳନ କରିବେ, ଜନ୍ମବାର୍ଷିକୀ ପାଳନ କରିବେ। ସେଥିପାଇଁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ welcome କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି। ସେଠି ଯାହା କାର୍ଯ୍ୟକ୍ରମ ଅଛି, ଜାହିରା ସାନ୍ତାଳମାନଙ୍କର ରୀତିନୀତି ଅନୁସାରେ ଜାହିରା ପୂଜା କରିବେ ଏବଂ ସେଠି କାର୍ଯ୍ୟକ୍ରମ କରିସାରିଲା ପରେ ଆମର ଡାଣ୍ଡବସ୍କୁ ଏଠାକୁ ଆସିବେ। ଏଠି ଆମେ ଅପେକ୍ଷାରେ ଅଛୁ।
ଐତିହାସିକ ଦିନ ଆମେ
ଐତିହାସିକ, ପୁରା ଐତିହାସିକ ଦିନ। ମୁଁ ତ କହୁଛି ଏଇଟା ଭାରତ ଇତିହାସରେ ପ୍ରଥମ, ଗୋଟିଏ ମଞ୍ଚରେ ଦୁଇ ଜଣ ଲୋକ ବସି ନଥିଲେ।
ନିଶ୍ଚିତ ଗୋଟିଏ ମଞ୍ଚରେ ଦୁଇ ଜଣଙ୍କୁ ଦେଖିବେ, ଇଏ ହେଉଛି ଗୋଟେ ତାଙ୍କ ପାଇଁ ଗୋଟେ କହିପାରିବା ଐତିହାସିକ ସମୟ। ଟିକେ କଥା ହେବା ଭାଇନା, କେତେ ଦୂରରୁ ଆପଣ ଆଇଛନ୍ତି?
ହଁ, ମୁଁ ଏ ଆମ ଇଏ ଡାଡ଼ିମା।
ଦେଖନ୍ତୁ, ବିଲକୁଲ ଭାବରେ ସେଇ ସମାନ କଥା, ଯେଉଁ କଥା ଆପଣ କହିଲେ ଯେ ଆଜି ଗୋଟେ ଐତିହାସିକ ସମୟ ରହୁଛି ଏଇଥିପାଇଁ ଯେ କେବଳ ଗୋଟିଏ ମଞ୍ଚରେ ନୁହଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା ମଧ୍ୟ କରାଯିବ। ଅନେକ ପ୍ରକଳ୍ପ, 47,000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ରହିଛି, ଯେଉଁଟା ଶିଳାନ୍ୟାସ ହେବ, ଆରମ୍ଭ ହେବ କାର୍ଯ୍ୟକ୍ରମ। ତା ଭିତରେ ରାଇରଙ୍ଗପୁରରେ ମଧ୍ୟ ଯଦି ଆମେ ଦେଖିବା କିଛି ମଧ୍ୟ ରହିଛି, ସ୍ପୋର୍ଟସ କମ୍ପ୍ଲେକ୍ସ କଥା ହେଉ, ଆଦିବାସୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କଥା ହେଉ, ଏସବୁ ଗୁଡ଼ିକ ରହିଛି ମଧ୍ୟ ଯାହା ଆରମ୍ଭ ହେବ। ତେଣୁ ଉତ୍ସାହ ତ ରହିଛି। ଆମେ ପ୍ରତିକ୍ରିୟା ସେ ବାବଦରେ ମଧ୍ୟ ଲୋକଙ୍କ ସହିତ ନେବା, କିନ୍ତୁ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ମହିଳାମାନଙ୍କର ସାଧାରଣତଃ ଚିତ୍ର ଦେଖାଉଛୁ ଆମେ ଯେ କେତେ ଭିଡ଼, କେତେ କ'ଣ ରହିଛି। ଟିକେ କଥା ହେବା, କେତେ ଦୂରରୁ ଆଜ୍ଞା ଆସୁଛନ୍ତି? କେତେ ଦୂର ମ୍ୟାଡ଼ାମ ଆସୁଛନ୍ତି ଆପଣ ସବୁ?
ଆମେ ଇଏ ହାଟବାଦଳା।
ଆଚ୍ଛା, କାହାକୁ ସବୁ ଦେଖିବା ପାଇଁ ଆସୁଛନ୍ତି?
ଏ ନରେନ୍ଦ୍ର ମୋଦି।
ମୋଦିଙ୍କୁ ଦେଖିବେ? ଆଚ୍ଛା, ରାଷ୍ଟ୍ରପତିଙ୍କୁ ବି ଦେଖିବେ।
ରାଷ୍ଟ୍ରପତି।
ଆଚ୍ଛା, ଆଜି ପ୍ରୋଜେକ୍ଟ ବି ଗୁଡ଼ାଏ ହେବ, ବହୁତ ପ୍ରକଳ୍ପ ଆପଣ ରାଇରଙ୍ଗପୁର ଆରମ୍ଭ କଲି ସାରା ଓଡ଼ିଶା ପାଇଁ ଆଜି ଗୋଟେ ବଡ଼ ଦିନ ରହୁଛି।
ହଁ, ଶୁଣବା କ'ଣ କହିବେ ସେମାନେ।
ଆଚ୍ଛା, ମହିଳାମାନେ ବି ଦେଖୁଛେ ବେଶ ଭିଡ଼ରେ ଆସୁଛନ୍ତି ସମସ୍ତେ ପହଞ୍ଚ
ହଁ, ବହୁତ ଭିଡ଼, ବହୁତ ଭିଡ଼।
ଶୁଣୁଥିଲେ ଯାହା କହୁଥିଲେ, ଇଏ ହେଉଛନ୍ତି ମହିଳାମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା। ବେଶ ଉତ୍ସାହର ସହିତ ମହିଳାମାନେ ରହୁଛନ୍ତି। ଏବଂ ଆଜ୍ଞା, ଆଉ ଗୋଟେ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ତା ଭିତରେ ଗୋଟେ ବହୁତ ବିଶାଳ ପ୍ରୋଜେକ୍ଟ ରହିଛି ହଜାର ହଜାର କୋଟି ଟଙ୍କାର, ଯାହା ମଧ୍ୟ ଏଇ ରାଇରଙ୍ଗପୁର ସାକ୍ଷୀ ରହିବ ଓଡ଼ିଶାବାସୀଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ କରିବେ। ଇଏ କେତେ ବଡ଼ ବିଷୟ ଆପଣମାନଙ୍କ ପାଇଁ?
ବହୁତ ବିଷୟ, ବହୁତ ବଡ଼ ବିଷୟ। ଏ ଦୁନିଆରେ କି ଭାରତରେ କି ସବୁଆଡ଼େ ସବୁରେ ବିଷୟ, ବହୁତ ବଡ଼ ବିଷୟ।
ଆପଣମାନେ କେତେ ଦୂରରୁ ଆସିଛନ୍ତି ସବୁ?
ଆମେ ଆସିଛୁ ଏଇ ବହଳଦା ମୟୂରଭଞ୍ଜରୁ।
ଆଚ୍ଛା, ଆଜି ଜନ୍ମଦିନରେ ଦେଖିବେ ଉଭୟଙ୍କୁ? ହଁ।
ହଁ, ଆଜି ଦେଖିବା, ଖୁସି ହେବା ଆମ ପାଇଁ।
ଆଉ କ'ଣ ଉଦ୍ବୋଧନ ରହିବ, ଶୁଣିବେ ନା ନାଇଁ? ଶୁଣବା।
ଶୁଣିବା ବି, ଦେଖିବା ବି, ନାଚିବା ବି, ଭଲ ଲାଗିବ ଦେଖିଲେ। ମୋ ରାଷ୍ଟ୍ରପତି ବି ଆସୁଛନ୍ତି।
ନିଶ୍ଚିତ ଇଏ ହେଉଛି ଉତ୍ସାହ, ଇଏ ହେଉଛନ୍ତି ଯେଉଁମାନେ ଭଲ ପାଉଛନ୍ତି, ପ୍ରଧାନମନ୍ତ୍ରୀକୁ ଭଲ ପାଉଛନ୍ତି, ରାଷ୍ଟ୍ରପତିକୁ ଭଲ ପାଉଛନ୍ତି, ସେମାନେ ପହଞ୍ଚୁଛନ୍ତି। ଆଉ ଇଏ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି, ସେମାନଙ୍କ ଭିତରେ ଉତ୍ସାହ କେତେ ରହିଛି ଆଉ ସେଇ ଆଧାରରେ ବିଭିନ୍ନ ଦୂର ଦୂରାନ୍ତରରୁ ପହଞ୍ଚୁଛନ୍ତି। ଆମେ ଟିକେ କଥା ହେବା, ମ୍ୟାଡ଼ାମ୍, ଟିକେ ଆପଣଙ୍କ ସହିତ କଥା ହେବା। ଆଜି ଭିଡ଼ ପ୍ରବଳ ଦେଖୁଛେ, ମହିଳାମାନଙ୍କ ଭିତରେ ଗୋଟେ ଉତ୍ସାହ, ଆଜି ଗୋଟେ ଐତିହାସିକ ଦିନ ରାଇରଙ୍ଗପୁର ହେବା ପାଇଁ ଯାଉଛି।
ହଁ, ମୋଦିଜୀ ଆସିବେ ବେଳେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ବହୁତ ଦୂରିଆରୁ।
ଆଜି ପ୍ରକଳ୍ପ ବି ବହୁତ ଉଦ୍ଘାଟନ ହେବ, ଗୋଟେ ରାଇରଙ୍ଗପୁର ସାକ୍ଷୀ ରହିବ, ହଜାର ହଜାର କୋଟି ଟଙ୍କା ପ୍ରକଳ୍ପ ଆସିବ।
ହଁ। ହଁ, କପଳ ଆସିବ। ଆମେ ଆସିବେ ବୋଲି ଅପେକ୍ଷା କରିଛୁ, 2-3 ଘଣ୍ଟା ହେଲାଣି ଚାଲି ଚାଲି ଆସୁଛୁ।
ଚାଲିକି ଆପଣ ଆସିଲେ ଏତେ ଦୂର ଖାଲି
ବାଇକରେ ଆସିଲେ ଦେଖି ଚାଲିକି ଆସୁଲେ।
ଦେଖିବା ପାଇଁ ମୋଦିଙ୍କୁ?
ହଁ।
ଏତେ ଆଶା କ'ଣ ରହିଛି? ପ୍ରଥମ ଥର ମୋଦିଙ୍କୁ ଦେଖିବେ, ରାଷ୍ଟ୍ରପତି ଦେଖିବେ ନା?
ହଁ, ରାଷ୍ଟ୍ରପତି ତ ଆମର ଏଇଟା, ଆମର ରାଷ୍ଟ୍ରପତିଙ୍କ ଘର ଏଇଠି, 5 କିଲୋମିଟର ଦୂର ଆମ ଗାଁ।
ଆଚ୍ଛା, ତାପରେ ଆଜି ହଠାତ୍ ଏଠି ପହଞ୍ଚିବାର କାରଣ?
ମୋଦିଜୀଙ୍କୁ ଦେଖିବା, ରାଷ୍ଟ୍ରପତିଙ୍କୁ ଦେଖିବା, ଯାହା ହେବ ଭିତରେ ସେ ଦେଖିବା ଭାଷଣ କି କହିବେ।
ଭିଡ଼ ତ ମ୍ୟାଡ଼ାମ ବହୁତ ଦେଖୁଛେ, ବହୁତ ଗହଳି ହେଲାଣି।
ହଁ, ବହୁତ ଭିଡ଼ ହେଲାଣି। ହଁ।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା, ଯେଉଁମାନେ ପହଞ୍ଚୁଛନ୍ତି ଏଠି ତାଙ୍କ ପ୍ରତିକ୍ରିୟା ଯେ ଗୋଟେ ଉତ୍ସାହ ରହିଛି ସେମାନଙ୍କ ଭିତରେ ଯେ ଦେଖିବା ପାଇଁ ସେମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କୁ ଉଦ୍ବୋଧନ ଶୁଣିବେ। ଏବଂ ଯେଉଁ କଥା ଆପଣ କହୁଥିଲେ ହଜାର ହଜାର କୋଟି ଟଙ୍କାର ଯେତେବେଳେ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ଯେଉଁ ଆରମ୍ଭ ହେବ ଏଠି, ସେ ପ୍ରକଳ୍ପ ରାଜ୍ୟବାସୀଙ୍କୁ ଭେଟି ଦିଆଯିବ, ତାର ମଧ୍ୟ ମୂକ ସାକ୍ଷୀ ମଧ୍ୟ ହେବେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.